ଦେବାର ଅଛି।
ପାଟି କର।
ହାଏ।
Mindena juga mesanja manila sanjaroga. Mindena juga mesanja mane. Mindena juga mesanja manila sanjaroga. Mindena juga mesanja mane. Mina jumi oti mani patabadi. Mina jusa iti bai mani jodi. Mina jumi oti mani patabadi. Mina jusa iti bai mani jodi. Kulu kulu tarsiru saji gumane. Mindena juga mesanja manila sanjaroga. Mindena juga mesanja mane. Mindena juga mesanja manila sanjaroga. Mindena Sanja mane.
ଗାଡ଼ି ଉଠେଇ ପାରିବ? ଉଠାଅ କାଇଁ। ଟେକ। ତୁ ଟେକେ କାଇଁ ବାବୁ? ଦୋଳି ଖେଳୁଛୁ।
ଦେଖ ଦେଖ, ତୁ ଠିଆ ହଉନୁ ଠିକ ସେ।
ଟେକେଙ୍ଗା। ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ?
ଏ ହେଉଛି ଓଡ଼ିଶାର ନମ୍ବର 1 ଅଳସୁଆଣୀ ସାହିନୀ, ମାନେ ମୁଁ ନିଜେ ବା। ହେଲେ ଆଜି ନା ମୋତେ କାମ କରିବାକୁ ଭାରି ମଜା ଲାଗୁଛି, କାହିଁକି ନା ସହରରେ ରହି ରହି ଏଭଳି ପରିବେଶଠୁ ସବୁବେଳେ ଦୂରେଇ ରହିବାକୁ ପଡ଼ୁଛି। ତ ଏସବୁ ବହୁତ ମନେ ପଡ଼େ।
କଣ?
ଯେତେବେଳେ ଗାଁକୁ ଯାଏ, ଏସବୁ କରିବାକୁ ବେଳେବେଳେ ନା ବହୁତ ମଜା ଲାଗେ। ସକାଳର ପାହାନ୍ତିଆରୁ ହିଁ କୁକୁଡ଼ାମାନଙ୍କର ଡାକ, ପୁଣି ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ପୁଣି ଗାଈ ଛେଳି ଏମାନଙ୍କ ଶବ୍ଦ, ପୁଣି ଗାଁର ସକାଳର ମାହୋଲ, ଓ କେତେ ସୁନ୍ଦର ଲାଗେ। ସକାଳୁ ସକାଳୁ ଉଠି ଘର ଦାଣ୍ଡ ଓଳେଇକି, ଘର ପୋଛିକି, ଦାଣ୍ଡକୁ ଗୋବର ପାଣିରେ ଲିପିକି ଏସବୁ କରିବା ନା, ଓ କେବଳ ଯିଏ କରିଛି ସିଏ ହିଁ ତାର ମଜାକୁ ବୁଝିପାରିବ। ଆଉ କେବଳ ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଖରା ମାସରେ ଆମ୍ବ ଖାଇବା ବାହାନାରେ ଗାଁରେ ବୁଲିବାକୁ ଯାଏ, କାହିଁକି ନା ଆପଣ ତ ନିହାତି ଜାଣନ୍ତି କି ଖରା ଦିନରେ ସହରମାନଙ୍କରେ କେତେ ଖରା ହୁଏ, ଆଉ ଗାଁ ମାନଙ୍କରେ ସହରମାନଙ୍କଠୁ ଟିକେ କମ୍ ଖରା ହେଇଥାଏ। ଆଉ ଆପଣ ନିହାତି ବୁଝିପାରୁଥିବେ ଏ ଘର ଦେଖିକି ଏଠି କେତେ ଭଲ ଲାଗୁଥିବ ରହିବାକୁ, କାହିଁକି ନା ଏ ଘରଟି ଇଟା, ବାଲି ଆଉ ସିମେଣ୍ଟରେ ତିଆରି ହେଇନାହିଁ, ବରଂ କାଠରେ ଆଉ ମାଟିରେ ତିଆରି ହେଇଛି। ଏ ଘରେ ଆପଣ ଯଦି ରହିବେ ନା, ତାହେଲେ ଆପଣଙ୍କୁ ଆଉ ଏସି କି କୁଲରର ଆବଶ୍ୟକତା ହିଁ ପଡ଼ିବନି। ଏତେ ଥଣ୍ଡା ଲାଗେ କି ଆପଣଙ୍କୁ ଶୀତ ଲାଗିବ। ଖରା ଦିନରେ ଏମିତି ମାଟି ଘରେ ରହିବାକୁ ଏତେ ଶାନ୍ତି ଲାଗେ, ଏତେ ଭଲ ଲାଗେ କି ଆପଣ ନିଜେ ନ ରହିଲେ ବିଶ୍ୱାସ ହିଁ କରିପାରିବେନି। କନ୍ଧମାଳର ବଦୁଙ୍ଗିଆ ଗାଁ। ଏ ଗାଁକୁ ମୁଁ ଆଗରୁ କେବେ ମଧ୍ୟ ଦେଖିନଥିଲି। ଏଠି ଆସିଲା ପରେ ବହୁତ ଭଲ ଲାଗିଲା, ଯେମିତିକି ମୋର ନିଜ ଗାଁ ପରି। ଆଉ ଖାସ୍ କରିକି ଏ ଘର ଦେଖିବା ପରେ ତ ଆହୁରି ଖୁସି ଲାଗିଲା। ମୋ ସାଙ୍ଗ ମାନେ ରୀତିମାର ଆହୁରି ମଧ୍ୟ ଘର ଅଛି, ହେଲେ ଖରା ଦିନରେ ଯେମିତିକି ଭଲ ଲାଗିବ, ଟିକେ ଥଣ୍ଡା ଲାଗିବ, ସେଇଥିପାଇଁ ଏଠି ମାଟି ଘରଟି ତିଆରି କରାହେଇଛି। ସାହିନୀ ସିନା ଅଳସୁଆଣୀ, ହେଲେ ତା ସାଙ୍ଗ ରୀତିମା ନା ବହୁତ ହି କଠିନ ପରିଶ୍ରମୀ। ଆଉ ଏ କଥା ଆପଣ ବୁଝିପାରୁଥିବେ ଏ ଦାଣ୍ଡରେ ପକା ହେଇଥିବା ଏତେ ବଡ଼ ବଡ଼ କାଠ ଗୁଡ଼ିକ ଦେଖିକି। ସତରେ ସାଙ୍ଗମାନେ, ମୋ ସାଙ୍ଗ ରୀତିମା ନା ଦୁନିଆର ସବୁଠୁ ଭଲ ସାଙ୍ଗ। ଏତେ ସ୍ନେହୀ, ମୋର ଏତେ ଯତ୍ନ ନିଏ, ଏତେ ସେବା କରେ, ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, ତାର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ ଏ ଘରକୁ ମଧ୍ୟ ସେ ଏକୁଟିଆ କରିଛି।
ତାହେଲେ ଆପଣ ବୁଝିପାରୁଥିବେ ସେ କେତେ ପରିଶ୍ରମୀ ଆଉ ସେ ହୃଦୟରୁ ବି ବହୁତ ଭଲ। ଆପଣ ତାକୁ ନ ଦେଖିଲେ, ତା ପାଖରେ ନ ରହିଲେ ବିଶ୍ୱାସ କରିପାରିବେନି ସେ ସେତିକି ଭଲ। ଆଉ ଆପଣ ଦେଖିପାରୁଥିବେ ଏ ଗାଁଟି କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ଗଛ ଗୁଡ଼ାକ ଆଉ ବାରିପଟେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଆମ୍ବ ଗଛଟେ ଅଛି। ଏ ଘରଟି ଆପଣଙ୍କ ଘର ଭଳି ଇଟା କି ବାଲି ସିମେଣ୍ଟରେ ଆଦୌ ତିଆରି ହେଇନାହିଁ। ଆପଣ ଭଲ ଭାବେ ଦେଖିପାରୁଥିବେ, ଏଠି କେବଳ କାଠ ଆଉ ମାଟି ଅଛି। ତ ଆପଣ ବୁଝିପାରୁଥିବେ ମୋ ସାଙ୍ଗ କେତେ ପରିଶ୍ରମୀ। ଆଉ ଏଠି ବି ରହିବାକୁ ବହୁତ ଭଲ ଲାଗୁଛି ସତରେ। ରାତିରେ ତ ଏତେ ଥଣ୍ଡା ହେଲା କି ମୁଁ ଘୋଡ଼େଇକି ଶୋଇଲି। ଆଉ ଆପଣ ଦେଖିପାରୁଥିବେ ଏଠି ତଳେ କିଛି ଘାସ ଅଛି, ଯେଉଁଟାକି ଦେହ ପାଇଁ ବି ବା ଆମ ଶରୀର ପାଇଁ, ଆମର ପାଦ ପାଇଁ ବି ବହୁତ ଉପକାର ହେଇଥାଏ। ତ ଏଇ ଗଛର ଆମ୍ବ ବହୁତ ଭଲ ଲାଗେ, ଏତେ ମିଠା ଲାଗେ କି ଆପଣଙ୍କୁ କିଛି ଗୋଟେ ମିଠା କି ଚିନି ଖାଇଲା ଭଳି ଲାଗିବ। ଆଉ ଇଏ ହେଉଛି ଘର ଭିତରର ଦୃଶ୍ୟ। ଯେହେତୁ ମୋ ସାଙ୍ଗ ଆଉ ତା ସ୍ୱାମୀ ଆଉ ତାଙ୍କର ଗୋଟେ କୁନି ପୁଅକୁ ଧରି ସେମାନେ ଆମ ଗାଁକୁ ଆସିଥିଲେ, ଆଉ ଏବେ ଆସିବା ପରେ ଟିକେ ବ୍ୟସ୍ତ ବ୍ୟସ୍ତ ଅଛୁ ସମସ୍ତେ, ସେଇଥିପାଇଁ ଘରର ଜିନିଷ ଗୁଡ଼ାକ ଟିକେ ଏପଟ ସେପଟେ ଅଛି। ତା ନହେଲେ ଏ ଘରର ଜିନିଷପତ୍ର ଏତେ ସଜଡ଼ା ହେଇକି ରଖା ହୁଏ କି ଆପଣ ବିଶ୍ୱାସ କରିପାରିବେନି। ଆଉ ଇଏ ହେଉଛନ୍ତି ଆମର ଜିଜୁ, ମାନେ ମୋ ଦିଦିଙ୍କ ସ୍ୱାମୀ। ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ଇହକାଳ ଆଉ ପରକାଳର ଦେବତା, ମୋର ସ୍ୱାମୀ, ମୋର ପତି ପରମେଶ୍ୱର। ଇଏ ଏବେ ଦେଶୀ କୁକୁଡ଼ା ମାଂସକୁ ରୋଷେଇ କରୁଛନ୍ତି। ଏମିତିରେ ବି ମୋ ସାଙ୍ଗ ଘରେ ପ୍ରାୟ ସବୁବେଳେ କୁକୁଡ଼ା ଥାଏ, ହେଲେ ଏବେ କୋଉ କୁକୁଡ଼ା ବି ଖାଲି ନଥିଲେ, ସେଇଥିପାଇଁ ଗୋଟେ ଅଣ୍ଡା ଦେଉଥିବା କୁକୁଡ଼ାକୁ ମାରିକି ଆମ ପୁଅ ସେ ମାଂସ ରୋଷେଇ କରିବାର ବ୍ୟବସ୍ଥା କରିଛନ୍ତି। ଆଉ ଯେହେତୁ ମୋ ସ୍ୱାମୀଙ୍କୁ ଟିକେ ଦେଶୀ କୁକୁଡ଼ା ବହୁତ ଭଲ ଲାଗେ, ସେଇଥିପାଇଁ ସେ ଖୁସିରେ ଆଜି ନିଜେ ହିଁ ରୋଷେଇ କରିବାରେ ଲାଗିଛନ୍ତି।
ଦାଣ୍ଡ ପଟେ ନେବ?
ଏବେ ଏ ଖଟଟା ବାହାରେ ଥିଲା ବୋଲି ମୋ ସାଙ୍ଗ ଆଉ ମୋ ସ୍ୱାମୀ ଦାଣ୍ଡ ପଟୁ ନେଇକି ଘର ଭିତରେ ରଖିବାକୁ ଯାଉଛନ୍ତି। ତ ଏ ଗାଁ ବା ବଦୁଙ୍ଗିଆ ଗାଁ ଆଉ ଏ ଘର, ଏ ପରିବେଶ ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ନିହାତି କୁହନ୍ତୁ। ତା ଛଡ଼ା ଚୁଲିରେ କାଠରେ ରୋଷେଇ କରିବାର ମଜା ହିଁ କିଛି ଅଲଗା ଥାଏ। ଆଉ ଆପଣ ଦେଖିପାରୁଥିବେ ଏଠି କୁକୁଡ଼ାଟା ଅଣ୍ଡା ଦେଇଛି। ଆଉ ଏଇ ପଟୁ ମୋ ସାଙ୍ଗ ଦାଣ୍ଡପଟ ବାଟରୁ ଘର ଭିତରେ ଆଣି ରଖିଲା ପରେ ବାହାରକୁ ଆସିଲେ। ଆଉ ଖଟକୁ ଘର ଭିତରେ ଆଣିବା ପରେ ଆମର ଜିଜୁ, ଯିଏକି ତଳେ ଶୋଇପଡ଼ିଥିଲେ, ଯାହାକୁ ଆପଣ ଟିକେ ଆଗରୁ ଦେଖିଥିଲେ, ସିଏ ଆସିକି ସେଠି ଶୋଇପଡ଼ିଲେ। ଆଉ ଏପଟୁ ମୋ ସ୍ୱାମୀ ବାରିପଟ ବାଟରୁ ଘର ଭିତରକୁ ଆସିଲେ। ଆଉ ଏବେ ସେ ଚିକେନଟା କେମିତି ହେଇଛି ଟିକେ ଓଲଟେଇକି ଦେଖୁଛନ୍ତି। ଆଉ ଆପଣ ବି ଟିକେ ଦେଖନ୍ତୁ, ବହୁତ ଭଲ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତେଣୁ ଆପଣ ବି ନିଜ ଆଖିରେ ହିଁ ଦେଖି ନିଅନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଯଦି କେବେ ଗାଁରେ ରହିଥିବେ କି ଆପଣଙ୍କର ଗୋଟେ ଗାଁ ଥିବ, ଆପଣ ବେଳେବେଳେ ଗାଁରେ ବୁଲିବାକୁ ଯାଉଥିବେ, ତାହେଲେ ଏ ଭିଡ଼ିଓ ଦେଖିକି ଆପଣଙ୍କର ଆପଣଙ୍କ ଗାଁ କଥା ମୁଁ ଆଶା କରୁଛି ନିହାତି କୋଉଠି ନା କୋଉଠି ଟିକେ ନା ଟିକେ ମନେ ପଡ଼ିଥିବ। ଆଉ ଯଦି ଆପଣଙ୍କୁ ମନେ ପଡ଼ିଛି, ଏ ଭିଡ଼ିଓ ଦେଖିକି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଆପଣଙ୍କୁ କେମିତି ଲାଗିଲା, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ଆପଣଙ୍କର ଗାଁ କେଉଁଠି, କମେଣ୍ଟରେ ନିହାତି ଲେଖନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ସକାଳେ ପାହାନ୍ତିଆରୁ ଉଠିକି ହିଁ ଇଏ ମୋ ସାଙ୍ଗ କିଛି ନା କିଛି କାମ କରିଚାଲିଛି।
ପାଣି ସକାଳେ ଖାଲି ଆଉଛି ନାଇଁ?
ହେଲେ ଯେତେ କାମ କଲେ ବି ତାର କାମ ହିଁ ସରୁନି। ସେଇଥିପାଇଁ ମୁଁ ଏ ଛୋଟ ପିଲାଟା ସାଙ୍ଗରେ ମଜା କରୁଛି।
ପୁଅ ଭୁବନେଶ୍ୱର ଆଇବୁ? ଭୁବନେଶ୍ୱର ଯିବା? ଆଇବୁ ତ?
ଆଉ ଆପଣଙ୍କ ସହିତ ମୋର ଏ ସୁନ୍ଦର କିଛି ଅନୁଭୂତିକୁ ବାଣ୍ଟିବାକୁ ଚେଷ୍ଟା କରୁଛି। ଏତେ ଗରମ ହେଉଛି କି ଶାଢ଼ୀ ତ ଛାଡ଼, ଲୁଗା ପିନ୍ଧିବାକୁ ମନ ହେଲେ ବି ପିନ୍ଧି ପାରୁନି ମୁଁ। ହେଲେ ମୋ ସାଙ୍ଗ ଘରକୁ ଆସିବା ପରେ ଏଠି ଆଜି ଗାଧେଇବା ପରେ ମୋ ସାଙ୍ଗର ଗୋଟେ ଲୁଗା ପିନ୍ଧିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଟିକେ ମଜା ବି ଲାଗୁଛି, କାହିଁକି ନା ମୁଁ ମୋର ସାଙ୍ଗ ଘରେ ଅଛି, ସେଇଟା ବି ପୁଣି ପ୍ରଥମ ଥର। ଆଉ ଏଠି ଆମେ ଏବେ ସମସ୍ତେ ମିଶିକି ବସିଛୁ ଆଉ ଆମେ ଏବେ କ'ଣ ସବୁ ଗପସପ ହେଉଛୁ, ଆପଣ ଭିଡ଼ିଓ ଦେଖିକି ଟିକେ ମଜା ନିଅନ୍ତୁ।
ଦେଖିକି ପଡ଼ିଯିବୁ।
ରହିବୁ କି? ରହିବୁ ତ? ଆଉ କଣ କରିବାକୁ ଯାଇକି ଏକା ଆଇବୁ? ତୁ ରହିବୁ ହେଲା? ଓ ନାଇଁ, ତୁ ଆଉ ଥରେ ମୁଣ୍ଡ ଧୋଇଲୁ ପୁଅ? ଧୋଇନ? କେତେ ଥର ଧୋଉଛୁ?
ଯାହା ସିଏ ନିଜେ କେତେ ଟାଇମ ଗାଧେଇବା କଥା ଗାଧେଇବ। ମୁଁ ଗାଧେଇ ଦେବି ବୋଲେ ବେଶୀ ରାଗ ହବ, କାନ୍ଦିବ ଆଉ।
ଦେଖ ସେଠି ହାଇ କରିଦେ।
ସର୍ଦିବାର ଅଛି ଏଇଟା।
ହାଇ କରିଦେ।
ହାଏ ହାଏ କରିଦେ। ସେ ଲୁଗା ଏ ଲୁଗା ଟିକେ ସେମ୍ ଦେଖାଯାଉଛି ନାଇଁ କି? ମତେ ଦେଇଥିଲେ ସେତିକି।
କୋଉଟେ?
ଏଇଠି ନାଇଁ ସୁଟର।
ଏଇଟା ବି ଦେଇଥିଲେ?
ଏଇଟା ବି ସେଇଟା ବି ଅଲଗା ଅଲଗା ଲୋକ ନାଇଁ କି ଏଇଟା?
ଓହୋ, ତାଙ୍କ କୁଆଡ଼େ ନହେଲେ ଟିକେ ବାଇକ୍।
ଏଠି ଅଛି।
ଦେଖ।
ବାଇକରେ ଆଇଲେ ନାଇଁ କି କେତେ ଘଣ୍ଟା ଲାଗିବ ମିନିମମ୍?
ମତେ ଦେଖାଇକି ଏଇଟା ଦେଖ।
ଭାଇ, ଭୁବନେଶ୍ୱରଠୁ ବାଇକରେ ଆଇଲେ ଇଆଡ଼େ କେତେ ଘଣ୍ଟା ଲାଗିବ?
ଲାଗିବ ଲୋ ବେଶୀ ସମୟ।
ଇଆଡ଼େ ପୁରା ହେଲେ 6 ଘଣ୍ଟା ପାଖ।
ବହୁତ ଦିନ ପରେ ଆଜି ମୁଁ ଲୁଗା ପିନ୍ଧିଛି ଆଉ ଆଜି ନିଆଁରେ ବି ଅଛି, ତ ମଜା ବି ଲାଗୁଛି ଆଉ ଟିକେ ଗରମ ବି ଲାଗୁଛି। ଦେଖନ୍ତୁ, ଆମର ଦେଶୀ କୁକୁଡ଼ା ମାଂସଟା କେତେ ସୁନ୍ଦର ଦେଖାଯାଉଛି। ସତରେ ସାଙ୍ଗମାନେ, କାଠ ଚୁଲିରେ ରୋଷେଇ କରିବାର ସ୍ୱାଦ ଆଉ ମଜା ନା ଟିକେ ଅଲଗା ପ୍ରକାରର ହିଁ ହେଇଥାଏ।
ଗାଡ଼ି ଉଠାଇ ପାରବ? ଉଠାଅ କାଇଁ ଟେକ। ତୁ ଟେକେ କାଇଁ ବାବୁ? ଧଳି ଖେଳୁଛୁ।
ଦେଖ ଦେଖ, ତୁ ଠିଆ ହେଉନୁ ଠିକ ସେ।
ଟେକେଙ୍ଗା। ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ? ମମତା କାଢ଼। ଆର ହେଇଥିବ। ନିଆଁ ଟିକେ ଲଗେଇବା, ନିଆଁ ଟିକେ ଲଗେଇବା।
ଗାଡ଼ି ରଖିଦେ।
ଗାଡ଼ି ରଖିଯା, ଯା। ଏଇଟା ଖେଳିବା। ତୋର ବଲ୍ କାଇଁ ପୁଅ? ବଲ୍ କାଇଁ ଗଡ଼ିଲା? କୁଆଡ଼େ ପଡ଼ିଗଲା?
ହଁ, ନା ଗାଧେଇ।
ନନା ଗାଧଉଛି। କାଢ଼ିଦେବି? ଆଣେ, କାଢ଼ିଦେବି, ଆଣେ। ତୁ କାଢ଼ିବୁ? ଓ, ମୁଁ ଜାଣିବି ନାହିଁ। ମାନେ କାଢ଼ି ପାରିଲୁ?
ଆଜାନ ଯାପା ଗହଳି ଆମେ ଜାଣିଛୁ।
ଏମିତି ଜମା ହେଲେ ଏଇ ଘର ଜାଗା ହଉନାହିଁ। ତିନିଟା ଘରେ ବି ଲୋକ ବଳକୁଛନ୍ତି ଶୋଇବାକୁ। କାଲି ଭଉଣୀ ମାନେ ଆଇଲେ।
ସିଆଡ଼େ ହଉନଥିଲା ଗରମ ନାଇଁ?
ନାଇଁ, ସବୁଆଡ଼େ।
ସବୁଆଡ଼େ ହଉଛି।
ପଦା ପଦା ଦେଶୀ ଟାବଲ ଦେଇ ଲାଗଲ।
ଗୋଟେ ଅଛି, ଆଉ ଗୋଟେ ଅଛି ଟାବଲ।
ଏବେ ସିଆଡ଼େ ଗଲେ ତ ସିଝି ସିଝି ରହିଲା ପରେ ରହିବ।
ଭୁବନେଶ୍ୱର ତ ପ୍ରବଳ।
ପାଣି ଦିଅ ହେଲା ବୋଧେ।
ମରିଚ ଟିକେ ସ୍ରାଙ୍ଗ କର, ନହେଲେ ସ୍ୱାଦ ବି ହବନି। ଦେଖ ଦେଖ ପୋକ।
ନହେଲେ କାଟିଦେବିନି, ଦେଖିବି ଆଗ।
ଆଉ ଟିକେ ମିଶେଇଥିଲେ।
ଲଙ୍କା ଗୁଣ୍ଡ କୋଉଠି ଏଇଟା ନା? ସାଙ୍ଗେ କର, ମୁଁ ଖାଲି ତୀଖା ଲାଲ ପକାଇଥିଲି।
ତିଖା ଲାଲ।
ଦେ, ପାଣି ଦେ।
ଏଇଠି ପାଣି।
ଆଇନ ଯାଏ କୋଉଠି ଡମେଞ୍ଜି।
ଆନା ଆତେ।
ନାଇଁ ଲୋ, ଲୋକମାନେ ସାବୁନ ଲଗେଇବେ ଦେହ ସାରା, ଇଏ ତ ସାମ୍ପୁ ଲଗେଇବ ଦେହ ସାରା।
ଡମାଙ୍ଗ।
କେତେ ପାଣି ପଡେ?
ଆଉ ଟିକେ କର ଭାଇ, ହବ ନା ଟିକେ ମତେ। ଆଉ କଣ କଣ ପସନ୍ଦ କରିବ?
ଆଉ କୁଆଡ଼େ କରୁଥିଲ ଆଉ ଗୋଟେ ସେ ଟାବଲ ନେଲ, ଏଇଟା ଗୋଟେ ଟାବଲ ବଡ଼ ବସାଲିକା ଜୋଡ଼ି ତାଙ୍କ ଗୋଟେ ସାଥି କରେଣ୍ଟ ସିଟା ଯୋଡ଼ି ତାନେ ଆମେ ସିଟା।
ସଦରେ।
ବେଶୀ ବଡ ଜଡ଼ି ଅଛି ସଦରେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିକି ନିଜର ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଯଦି ମଣ୍ଟୁ ସାହିନୀ ବ୍ଲଗ୍ସ ଚ୍ୟାନେଲର ଭିଡ଼ିଓକୁ, ମାନେ ମୋର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ସେ ଜାଗାର ନାଁ ଆଉ ନିଜର ନାଁକୁ କମେଣ୍ଟରେ ନିହାତି ଲେଖନ୍ତୁ, ଯାହାଫଳରେ ଆପଣଙ୍କର ଭଲ ପାଇବା ପାଇଥିବାରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ thank ୟୁଟେ କହିପାରିବି।
ନ ଗାଧେଇକି ଅଛୁ ଏବେ ଯାଇ ତମ ଭଳିଆ।
ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଏମିତି ହିଁ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଆଉ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ। God bless you.